ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବରକୁ।
ପାରାଲିମ୍ପିକ୍ସରେ 20 ପଦକ ରେକର୍ଡ କଲା ଭାରତ। ପ୍ୟାରିସ୍ ପାରାଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 20ରେ ପହଞ୍ଚିଛି। ପଦକ ସଂଖ୍ୟାରେ ଏହା ଭାରତର ସର୍ବକାଳୀନ ରେକର୍ଡ ହୋଇପାରିଛି। ଗତ ଟୋକିଓ ପାରାଲିମ୍ପିକ୍ସରେ ଭାରତ ମୋଟ 19 ପଦକ ଜିତିଥିଲା। ମଙ୍ଗଳବାର ଭାରତୀୟ କ୍ରୀଡ଼ାବିତ୍ମାନେ 5 ପଦକ ଜିତିଛନ୍ତି, ଯାହା ମଧ୍ୟରେ 2 ରୌପ୍ୟ ଓ 3 କାଂସ୍ୟ ପଦକ ରହିଛି। ଘରେ ପଶି 6 ଜଣଙ୍କୁ ଘାଇଲା କଲା ଶୃଗାଳ, ପିଟି ପିଟି ମାରିଦେଲେ ଗାଁ ଲୋକ। ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ବାଘ, ଚିତାବାଘ, ଗଧିଆ ଭଳି ବନ୍ୟଜନ୍ତୁଙ୍କ ଆତଙ୍କ ଜାରି ରହିଛି। ଏହାରି ଭିତରେ ହରିପୁରରେ ଶୃଗାଳ ଆକ୍ରମଣରେ ଗୋଟିଏ ପରିବାରର 6 ଜଣ ଗୁରୁତର ହୋଇଛନ୍ତି। ଏଥିରେ କ୍ଷତିଗ୍ରସ୍ତ ହୋଇ ଗ୍ରାମବାସୀ ଶୃଗାଳକୁ ଘେରିବା ସହ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ଜଲାରପୁର ଥାନା ବିଲପୁର ଗାଁରେ ଏହି ଘଟଣା ପରେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ସମୁଦ୍ର ବେଳାଭୂମିରେ ଲାଗିଲା ଦୁଇଟି ଅଜଣା କଣ୍ଟେନର, ଲୋକମାନେ ବୋହି ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଆସିଛି ଏକ ବଡ଼ ଖବର। ରାଜନଗର ବ୍ଲକ ସାତଭାୟା ମା ପଞ୍ଚୁବରାହୀଙ୍କ ପୁରୁଣା ମନ୍ଦିର ନିକଟରେ ବଙ୍ଗୋପସାଗରରେ ବହୁ ସାମଗ୍ରୀ ବୋଝେଇ ହୋଇଥିବା ଦୁଇଟି ଅଜଣା କଣ୍ଟେନର ଦେଖିବାକୁ ମିଳିଥିଲା। 300 ମିଟର ବ୍ୟବଧାନରେ ଦୁଇଟି କଣ୍ଟେନର ଭାସି ଆସି କୂଳରେ ଲାଗିଥିଲା। ଏହି କଣ୍ଟେନରକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେଉଁଠୁ ଓ କାହିଁକି ଏହି ଦୁଇ କଣ୍ଟେନର ଆସିଥିଲା, ସେ ନେଇ କିଛି ବୁଝାପଡ଼ିନଥିଲା। କଣ୍ଟେନର ବେଳାଭୂମିରେ ପହଞ୍ଚିବା ଖବର ପାଇ ଶହ ଶହ ଲୋକ ବାଉଁଶଗଡ଼ ନଦୀ ପାର ହୋଇ ସାତଭାୟା ସମୁଦ୍ର କୂଳରେ ପହଞ୍ଚିଥିଲେ। ତେବେ ବେଳାଭୂମିରେ ଲାଗିଥିବା ଦୁଇ କଣ୍ଟେନରରୁ ଲୋକମାନେ ଅନେକ ଖାଦ୍ୟ ସାମଗ୍ରୀ ଓ ଗୃହ ଉପକରଣକୁ ବୋହି ନେଇଥିଲେ। କଣ୍ଟେନରରେ କପ୍, ମ୍ୟୁଜିକ୍ ବକ୍ସ, ଗଡରେଜ ଶାଢ଼ୀ, ଜୋତା, ସାର୍ଟ ପ୍ୟାଣ୍ଟ, ଛତା, କବାଟ ତିଆରି ସାମଗ୍ରୀ, ଗଛକଟା ସାମଗ୍ରୀ, ସୋରିଷ ତେଲ, ଏୟାର ବ୍ୟାଗ୍, ଶୁଖିଲା ସାମଗ୍ରୀ ଆଦି ରହିଥିଲା। ଯିଏ ଯାହା ପାରିଲା ବୋହିବାରେ ଲାଗିଲେ। ଅନେକ ଲୋକ ବାଇକରେ ବସ୍ତାରେ ଲଦି ସାମଗ୍ରୀକୁ ବୋହି ନେବାରେ ଲାଗିଥିଲେ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ବିଚାରାଧୀନ ଅଛି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଉତ୍ତରକୁ ନେଇ ସରକାର ଅଡ଼ୁଆରେ ପଡ଼ିଥିଲେ। ସୁପ୍ରିମକୋର୍ଟ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ। ଖୋଦ୍ ଶାସକ ଦଳର ବିଧାୟକ ମଧ୍ୟ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଏବେ ବି କରୁଛି ବୋଲି କହିଥିଲେ। ବିବାଦ ଆଗକୁ ବଢ଼ିବାକୁ ଯାଉଥିବା ଦେଖି ଆଜି ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବିଧାନସଭାରେ ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି, ଗତକାଲି ଦିଆଯାଇଥିବା ଉତ୍ତର ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଥିଲା। ଆମ ସରକାର ତ୍ୱରିତ ବେଗରେ ଲୋକଙ୍କୁ ନ୍ୟାୟ ଦେବାକୁ ବଦ୍ଧପରିକର। ଏହି ପରିପ୍ରେକ୍ଷୀରେ ଓଡ଼ିଶା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଆମ ସରକାରର ବିଚାରାଧୀନ ଅଛି। ବିଜେଡିରୁ ଇସ୍ତଫା ଦେଲେ ବିଷ୍ଣୁଚରଣ ପରିଡ଼ା। ଚୌଦ୍ୱାର କଟକ ବିଧାୟକ, ପୂର୍ବତନ ପ୍ରତିନିଧି ତଥା ଚୌଦ୍ୱାର ନଗର ବିଜେଡିର ପୂର୍ବତନ ସଭାପତି ବିଷ୍ଣୁଚରଣ ପରିଡ଼ା ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ମଙ୍ଗଳବାର ଦିନ ଇସ୍ତଫା ଦେଇଛନ୍ତି। ଏନେଇ ସେ ତାଙ୍କ ଇସ୍ତଫା ପତ୍ରକୁ ବିଜେଡି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ନିକଟକୁ ପଠାଇଥିବା ଗଣମାଧ୍ୟମକୁ ଜଣାଇଛନ୍ତି।